ଦେଖୁ ଦେଖୁ ଚୀନରୁ ମାଡି ଆସିଲା ମହାପ୍ରଳୟ। ଚିତ୍କାର ଉପରେ ଚିତ୍କାର କରି ଭାସିଗଲେ ହଜାର ହଜାର ଲୋକେ। ବଡ ବଡ ନଦୀ ବନ୍ଧକୁ ଭାଙ୍ଗି ନେପାଳକୁ ମାଡି ଆସିଲା ପାଣି। କିଛି ସେକେଣ୍ଡ ଭିତରେ ରଚିଲା ଧ୍ୱଂସ ଲୀଳା। ବଞ୍ଚ ବଞ୍ଚ କହି ଚିଲାଉଛନ୍ତି 105 ଭାରତୀୟ। ନେପାଳରେ ହେଲା ଭୟଙ୍କର ବନ୍ୟା, ଭାରତ ପାଇଁ ବଢିଲା ଚିନ୍ତା। ହଁ ଆଜ୍ଞା, ଭୟଙ୍କର ଗର୍ଜନ କରି ବନ୍ଧକୁ ଫଟାଇ ମାଡି ଆସିଲା ପାଣି। ସୁ ସୁ ବେଗରେ ଚୀନରୁ ମାଡି ଆସି ପୁରା ନେପାଳକୁ ଭସାଇ ଦେଲା, ଯାର ଛାତିଥରା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କେମିତି ନିମିଷକରେ ମାଡି ଆସିଛି ମହାପ୍ରଳୟ। ପ୍ରଳୟଙ୍କାରୀ ବନ୍ୟାରେ ଦେଖୁ ଦେଖୁ ସବୁ ହୋଇଛି ଛିନଛତ୍ର। ଏମିତିକି ହଜାର ହଜାର ଲୋକେ ପାଣିରେ ଭାସି ଯାଇଛନ୍ତି, ଯେଉଁ ପାଣିକୁ ଦେଖି ଭୋ ଭୋ ହୋଇ କାନ୍ଦିଲେଣି ନେପାଳବାସୀ। କାରଣ ସେହି ପାଣିରେ କାହାର ଭାଇ ଭାସି ଯାଇଛି ତ ଆଉ କାହାର ଭଉଣୀ ଓ ମା। ମାଡ଼ି ଆସିଥିବା ବନ୍ୟା ପାଣିରେ ହଜାର ହଜାର ଲୋକଙ୍କର ମିଳୁନି ପତା, ଆଉ ବଞ୍ଚା ବଞ୍ଚା କହି ଚିତ୍କାର ଉପରେ ଚିତ୍କାର ଛାଡୁଛନ୍ତି। କାରଣ ନେପାଳକୁ ଆସିଛି ଭୟଙ୍କର ଜଳ ପ୍ରଳୟ, ଯେଉଁ ପ୍ରଳୟରେ ନିଖୋଜ ହୋଇଛନ୍ତି ଏବେ 105 ଭାରତୀୟ। ଆଉ ପ୍ରକୃତି ତାଣ୍ଡବର ଛାତିଥରା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାର ଭିଡିଓ ଆପଣମାନେ ବି ଦେଖିପାରୁଥିବେ। କେମିତି କିଛି ସେକେଣ୍ଡରେ ଭାସି ଯାଇଛି ଅନେକ ଗାଁ। ବାଦଲ ଫଟା ବର୍ଷା ପରେ ବନ୍ଧକୁ ଭାଙ୍ଗି ମାଡ଼ି ଆସିଛି ନେପାଳରେ ବନ୍ୟା, ଯାହାର ସାଂଘାତିକ ପ୍ରଳୟର ଦୃଶ୍ୟ ଯିଏ ଦେଖୁଛି ତା ଛାତି ବି ଥରୁଛି। କାରଣ ଏହି ଆକସ୍ମିକ ବନ୍ୟାରେ ହଜାର ହଜାର ଲୋକେ ପାଣିରେ ଭାସିଛନ୍ତି। ଏପର୍ଯ୍ୟନ୍ତ ବି ହଜାର ହଜାର ଲୋକଙ୍କର ପତ୍ତା ମିଳୁନି, କାରଣ ପାହାଡ଼ରୁ ମାଡ଼ି ଆସିଛି ଆକସ୍ମିକ ବନ୍ୟା। ଅଚାନକ ପାଣି ମାଡ଼ି ଆସିବା ପରେ ସବୁ କିଛି ଛାରଖାର କରି ପକାଇଛି, ଯେଉଁଥିରେ ନେପାଳର ଭୂତିକୋଶୀ ନଦୀ ମାଡ଼ି ଆସିବା ପରେ ହଠାତ୍ ତିବ୍ଦତରୁ ବିଶାଳ ଅତଡ଼ା ଖସି ଆସିଥିଲା। ଆଉ ନେପାଳରେ ଭୟଙ୍କର ଫ୍ଲାଶ ଫ୍ଲଡ୍ ହେବା ପରେ ବିହାରରେ ବଢିଛି ଗଙ୍ଗା ନଦୀର ଜଳସ୍ତର। ଖାଲି ସେତିକି ନୁହେଁ, ନେପାଳରେ ଭୟଙ୍କର ବନ୍ୟା ହେବା ପରେ ଭାରତ ଉପରେ ବଢିଛି ଏବେ ଚିନ୍ତା। କେମିତି ଜଳପ୍ରଳୟ ନିମିଷକରେ ଧ୍ୱଂସ ଲୀଳା ରଚିଛି, ଯେଉଁ ଧ୍ୱଂସାବଶେଷ ବା କାଦୁଅ ତଳେ ଫସି ରହିଥିବା ଶତାଧିକ ଲୋକଙ୍କୁ ଉଦ୍ଧାରକାରୀ ଟିମ୍ ପ୍ରାଣପଣେ ଚେଷ୍ଟା ଆରମ୍ଭ କଲେଣି। ସେପଟେ ଯୋଗାଯୋଗ ଓ ବିଦ୍ୟୁତ ସେବା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଛି, ଯେଉଁ ଉଦ୍ଧାର କାର୍ଯ୍ୟ ପାଇଁ ସେନା ମୁତୟନ କରାଯାଇଛି, ଯେଉଁଥିରେ ନୁଆକୋଟ, ଧାନ୍ଦିଆ, ଚିତୱାନ ଏବଂ ଖୋର୍ଗା ଜିଲ୍ଲାକୁ ହାଇ ଆଲର୍ଟ ଜାରି ହେଲାଣି। ଆଉ ଏଭଳି ଛାତିଥରା ବନ୍ୟାକୁ ଦେଖିବା ପରେ ତୁରନ୍ତ ଲୋକଙ୍କୁ ଉଚ୍ଚ ଓ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଅପିଲ କରାଯାଇଛି, କାରଣ ନେପାଳରେ ସାଂଘାତିକ ସ୍ଥିତି କରାଇଛି ଏହି ଆକସ୍ମିକ ବନ୍ୟା। ତେବେ ଏହି ବନ୍ୟାରେ ପାଞ୍ଚଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି। ସବୁଠୁ ବଡ଼ କଥା ହେଉଛି, ଏହି ବନ୍ୟାରେ 400ରୁ ଅଧିକ ଲୋକେ ଭାସି ଯାଇଥିବା ବେଳେ ସେଥିମଧ୍ୟରେ 105 ଜଣ ଭାରତୀୟ ବି ରହିଛନ୍ତି। ଆଉ ଏପର୍ଯ୍ୟନ୍ତ 8 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଛି। ଚୀନ ପାର୍ଶ୍ୱରେ ଥିବା ତିବ୍ବତର ଏକ ବାଣିଜ୍ୟିକ କେନ୍ଦ୍ରରେ ଭୂସ୍ଖଳନ ଘଟିବା ପରେ ବଡ଼ ଧରଣର କ୍ଷୟକ୍ଷତି ଓ ଜୀବନହାନି ଘଟିଛି। 20 ଫୁଟ ଉପରେ ମାଡ଼ି ଆସିଥିଲା ପାଣି, ଯାହା ଏବେ ନେପାଳବାସୀଙ୍କ ଆଖିରେ ଲୁହ ଭରି ଦେଇଛି। କାରଣ ତିବ୍ବତରୁ ଆସିଥିବା ଭୟଙ୍କର ବନ୍ୟା ନେପାଳର ରସୁଆ ଜିଲ୍ଲାର ଟିମୁରା ଏବଂ ସର୍ଫେବେଶୀ ଅଞ୍ଚଳରେ ବ୍ୟାପକ ଧ୍ୱଂସ ହୋଇଛି। ଏଥିରେ ହଜାରରୁ ଅଧିକ ଲୋକେ ଭାସି ଯାଇଥିବା ଆଶଙ୍କା କରାଯାଉଛି, ଯାହାକୁ ନେଇ ନେପାଳ ସରକାର ଉଦ୍ଧାର ଓ ରିଲିଫ କାର୍ଯ୍ୟ ଏବେ ଜୋରଦାର କରିଛନ୍ତି। ନଦୀକୂଳିଆ ଅଞ୍ଚଳ ଲୋକଙ୍କୁ ସତର୍କ ରହିବା ସହ ବିପଦପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବାକୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି। ତେବେ ଭୟଙ୍କର ବନ୍ୟାରେ କେତେ ଜଣଙ୍କର ମୃତ୍ୟୁ ହୋଇଛି, ତାହାର ଖବର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେପଟେ 400ରୁ ଅଧିକ ଲୋକେ ନିଖୋଜ ରହିଥିବାର ଖବର ସାମ୍ନାକୁ ଆସିଛି, ଯେଉଁଥିରେ 105 ଭାରତୀୟ ରହିଥିବାର ରିପୋର୍ଟ ସାମ୍ନାକୁ ଆସିଛି। Bureau report, Odisha Bhaskar.